ଭୁବନ ଅଞ୍ଚଳର ବହୁ ଚର୍ଚ୍ଚିତ ବାଇକ୍ ଯୋଗେ ମୃତଦେହକୁ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିସର ମଧ୍ୟକୁ ଖସାଇ ନେବା ସମୟରେ ଧରାପଡ଼ିବା ଘଟଣା ଆଜି ଭିନ୍ନ ମୋଡ଼ ନେଇଛି। ଅଭିଯୋଗ ପାଇ ଜାତୀୟ ମାନବାଧିକାର ପ୍ରତିରକ୍ଷାକାରୀ ଭଜମନ ବିଶ୍ୱାଳ ଆଜି ପହଞ୍ଚିଛନ୍ତି ମୃତକଙ୍କ ଘରେ ଏବଂ ଆଲୋଚନା କରିବା ପରେ ଘଟଣାକୁ ନେଇ ବର୍ଷିଛନ୍ତି ଭୁବନ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଏବଂ ଭୁବନ ପୋଲିସ ଉପରେ। ଗତ 2 ଦିନ ପୂର୍ବରୁ ଅର୍ଥାତ୍ ଗୁରୁବାର ଅପରାହ୍ନରେ ଭୁବନ ଥାନା ଅନ୍ତର୍ଗତ ଏକ ତାଳି ଗ୍ରାମରେ ସୁଜିତ ରାଉତ ନିଜ ସ୍ତ୍ରୀ ପିନୁ ବେହେରାଙ୍କ ମୃତଦେହକୁ ନିଜ ସହଯୋଗୀଙ୍କ ସାହାଯ୍ୟରେ ଏକ ମୋଟର ସାଇକେଲ ଯୋଗେ ଭୁବନ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ପରିସର ମଧ୍ୟରୁ ନେଇଯାଉଥିବା ସମୟରେ ପିନୁଙ୍କର ବାପଘର ଲୋକେ ପହଞ୍ଚି ଏହାକୁ ବିରୋଧ କରିଥିଲେ। ତୁମ ପରିବାର ଲୋକେ ଯୌତୁକ ପାଇଁ ଆମ ଝିଅକୁ ମାରିଛ, ଆଉ ତାକୁ ନେଇ ଏଠାରୁ ଖସିଯିବାକୁ ବସିଛ, ଏଭଳି ଅଭିଯୋଗ କରିବା ସହ ସ୍ୱାମୀ ସୁଜିତକୁ ଅଟକ ରଖି ପୋଲିସକୁ ଖବର ମଧ୍ୟ ଦେଇଥିଲେ। ତେବେ ଅନେକ ସମୟ ବିତିଯିବା ପରେ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ସ୍ୱାମୀ ସୁଜିତକୁ ନିଜ ହେଫାଜତକୁ ନେଇ ପଚରାଉଚରା କରୁଥିବା ସୂଚନା ମିଳିଛି। ତେବେ ମୃତ୍ୟୁ ଘରେ ହୋଇଛି ଅବା ସ୍ୱାସ୍ଥ୍ୟ କେନ୍ଦ୍ରରେ, ତାହାର ଖବର ପୋଲିସକୁ ନ ଦେଇ କିଭଳି ସ୍ୱାସ୍ଥ୍ୟ କେନ୍ଦ୍ର ଦାୟିତ୍ୱରେ ଥିବା ଡାକ୍ତର ସବୁକୁ ଛାଡ଼ିଦେଲା ଏବଂ ଭୁବନ ପୋଲିସ କେଉଁ ପରିସ୍ଥିତିରେ ଏଭଳି ଘଟଣାକୁ ନେଇ କେବଳ ଦଫା ଲଗାଇ ବସିପଡ଼ିଛି, ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜାତୀୟ ମାନବାଧିକାର ପ୍ରତିରକ୍ଷାକାରୀ ଭଜମନ ବିଶ୍ୱାଳ। ତେବେ ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭଜମନ ବିଶ୍ୱାଳ। ତେବେ ଘଟଣାକୁ ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ ନ କରାଯାଏ, ତାହେଲେ ଜଣାଯାଏ ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ସହିତ ଅନେକ ପରୋକ୍ଷ ସରକାରୀ ଦୋଷୀ ମଧ୍ୟ ବୋଧହୁଏ ସାମ୍ନାକୁ ଆସିପାରନ୍ତି।
ମୁଁ ଭଜମନ ବିଶ୍ୱାଳ, ଜାତୀୟ ମାନବାଧିକାର ପ୍ରତିରକ୍ଷାକାରୀ, ନ୍ୟୁ ଦିଲ୍ଲୀ। ହଁ, ମୁଁ ଏ କମ୍ପ୍ଲେଣ୍ଟ ଗୋଟେ ଶ୍ରୀଯୁକ୍ତ ରାମ ବେହେରା ତାଙ୍କଠାରୁ ପାଇଥିଲି ଏବଂ ସେ କମ୍ପ୍ଲେଣ୍ଟ ଆଧାରରେ ଗୋଟେ ଫ୍ୟାକ୍ଟ ଫାଇଣ୍ଡ ମୁଁ ଆସିଥିଲି। ତ ଯାହା ମୁଁ ଏନକ୍ୱାରିରେ ପାଇଲି ଫ୍ୟାକ୍ଟ ଫାଇଣ୍ଡ ରିପୋର୍ଟ ଭିତରେ କି ସେ ଝିଅ ଯାହାର ବିବାହଘର ପ୍ରାୟ 3 ବର୍ଷ ପାଖାପାଖି, 2.5 ବର୍ଷ 3 ବର୍ଷ ଭିତରେ ହେଇଥିଲା ଏଇ ପାଖାପାଖି, ଏବଂ ସିଏ ତାକୁ ପ୍ରଥମ ଦିନଠାରୁ ହାରାସ କରୁଥିଲେ ତାଙ୍କ ଇନଲସ୍ କି ନାଇଁ ଅଧିକ ଯୌତୁକ ଆଣ ଏବଂ ବିଭିନ୍ନ ପ୍ରକାର ତାଙ୍କୁ ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା ଦେଉଥିଲେ। ଏବଂ ସେ ଝିଅ ବି ତାଙ୍କର ବାପଘର ଅନେକ ତାଙ୍କୁ ବିବାହ ସମୟରେ ପଇସା ପତ୍ର ଦେଇଥିଲେ ଏବଂ ମଝିରେ ମଝିରେ ଯେଉଁ ତାଙ୍କୁ ମାରପିଟ କରନ୍ତି, ସେଇ ସମୟରେ ବି ଏମାନେ ଫିନାନ୍ସିଆଲି ତାଙ୍କୁ ସପୋର୍ଟ ବି କରିଛନ୍ତି। କିନ୍ତୁ ଏଥିମଧ୍ୟରେ ତାଙ୍କର ଆହୁରି ଡିମାଣ୍ଡ ଅଧିକରୁ ଅଧିକ ବଢ଼ି ଚାଲିଲା, ଯେତେବେଳେ ସେ ତାଙ୍କୁ ବହୁତ ନିର୍ଯାତନା ଦେଉଥିଲେ ଏବଂ ସେ ଯେତେବେଳେ ନିରାଶ ହେଲେ, ମାନେ ତାଙ୍କ ଏତେ ଗୁଡ଼ିଏ ପଇସା ନେଲା ପରେ ସେ ଆଉ ଯେତେବେଳେ କହିବାକୁ ଚାହିଁଲେ ନାହିଁ, ତ ସେଇ ସମୟରେ ତାଙ୍କୁ ମାରପିଟ କରି ତାଙ୍କୁ ବହୁତ ଅତ୍ୟାଚାର କରିଛନ୍ତି, ଯେଉଁଟାକି ଫଟୋଗ୍ରାଫ ସେମାନେ ମୋତେ ସପ୍ଲାଏ କରିଛନ୍ତି ଏବଂ କ୍ଲିଅରଲି ତାକୁ ସେ ଗୋଟେ ମର୍ଡ଼ର କରିଛନ୍ତି। ମର୍ଡ଼ର କରିକି ଗୋଟେ ବାହାନାରେ ତାକୁ ନେଇଥିଲେ ମେଡ଼ିକାଲକୁ ଟ୍ରିଟମେଣ୍ଟ କରିବା ପାଇଁ। ଏବଂ ସେଠି ସବୁଠୁ ବଡ଼ ସକିଂ ନ୍ୟୁଜ୍ ସେଇଟା ହେଲା, ସେ ଯେଉଁ ଡକ୍ଟରକୁ ତା ପାଖକୁ ନେଇଥିଲେ, ଭୁବନ CSC ନେଇଥିଲେ, ସେ ଯେଉଁ ଡକ୍ଟର ତାକୁ ଟ୍ରିଟମେଣ୍ଟ କରୁଥିଲେ, ସେ ଡକ୍ଟର ତାକୁ ଡିକ୍ଲେୟାର କଲେ କି ସି is no ମୋର୍, ତାଙ୍କର ଡେଥ୍ ହେଇଛି, ମାନେ ସେ ଚାଲିଯାଇଛନ୍ତି। ଆଚ୍ଛା, ଡକ୍ଟର ଚାଲିଯାଇଛନ୍ତି ମାନେ as per the provision law ସେ ତ ଦେଖିପାରିଲେ କି ନାଇଁ ତା ଇଞ୍ଜୁରି ମାର୍କ ଅଛି। ଯଦି ଏକ୍ସଟର୍ନାଲ ଇଞ୍ଜୁରି ମାର୍କ ଅଛି, ତ it is quite suspicious. ତ immediately he should contact to the local police. ତ ଲୋକାଲ ପୋଲିସକୁ ଇଣ୍ଟିମେଟ୍ କରିଛନ୍ତି କି ନାହିଁ, ସେଇଟା ତ ତଦନ୍ତ ପରିସରଭୁକ୍ତ। ଏବଂ ଯଦି ଇଣ୍ଟିମେଟ୍ କରିଛନ୍ତି, ଡକ୍ଟର କେଉଁ ସମୟରେ ଇଣ୍ଟିମେଟ୍ କଲେ, ପୋଲିସ କେତେ ବିଳମ୍ବରେ ଆସିଲେ କି ଆସିଲେ ନାହିଁ, ତ ସେଇଟା ଇନକ୍ୱାରି ଭିତରେ ଆସିଯିବ। କିନ୍ତୁ ବର୍ତ୍ତମାନ କଥା ହେଉଛି, ସେ ଡକ୍ଟର ଟ୍ରିଟମେଣ୍ଟ କଲେ, ଆପଣ ଡିକ୍ଲାର କଲେ କି ନାଇଁ ସେ that lady, she is no more ଏବଂ ସିଏ ତାର ଇଞ୍ଜୁରି ମାର୍କ ବି ଅଛି। ଯଦି ଆପଣ କହିବେ ନା ଇଞ୍ଜୁରି ମାର୍କ ନାହିଁ, that means you have not done properly, you should have conduct inquest. ତ ସେଠି ଆପଣ ମାଜିଷ୍ଟ୍ରେଟକୁ ଇନକ୍ୱାରି ପାଇଁ ମାଜିଷ୍ଟ୍ରେଟକୁ ଆପଣ ରିକ୍ୱେଷ୍ଟ ଦେଇଛନ୍ତି ନା ନାହିଁ, ଲୋକାଲ ପୋଲିସକୁ ଇଣ୍ଟିମେଟ୍ କରିଛନ୍ତି ନା ନାହିଁ, ଆପଣ ଇନକ୍ୱେଷ୍ଟ କରିଛନ୍ତି ନା ନାହିଁ? ଆପଣ ଏସବୁ କରିବା ପୂର୍ବରୁ ସିଏ କେମିତି ତାଙ୍କୁ ଆପଣ କଷ୍ଟଡ଼ି ଭିତରୁ ତାଙ୍କର ଶବଟାକୁ ନେଇ ପଳେଇ ଆସୁଥିଲେ, ଯେଉଁଟାକି ଗୋଟେ କ'ଣ ବହୁତ ବଡ଼ ଅପରାଧ। ଜଣେ ଶବକୁ ଅସମ୍ମାନ ଆପଣ ସୁପ୍ରିମକୋର୍ଟ ସିରିୟସଲି ନେଇଛନ୍ତି। ବାରମ୍ବାର ବାରମ୍ବାର ବିଭିନ୍ନ ପ୍ରକାର ଜଜମେଣ୍ଟରେ ସେ ସ୍ପେସିଫାଏ କରୁଛନ୍ତି, ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ସବୁ ଷ୍ଟେଟ୍କୁ କି ନାଇଁ ଆପଣ ଶବକୁ ସମ୍ମାନ ସହିତ ତାଙ୍କୁ ଦାହ କରିବେ। କିନ୍ତୁ ଏମାନେ ତାଙ୍କୁ ଶବକୁ ନେଇ ପଳେଇ ଆସୁଥିଲେ ଗୋଟେ ବାଇକ୍ରେ, ମାନେ it is so ସକିଂ। ଆପଣ ଦେଖିବେ, ସେ ତାକୁ ଯେଉଁ ବାଇକ୍ରେ ଅବସ୍ଥାରେ ନେଇକି ଆସୁଛନ୍ତି, ପୁରା ବେୟାର, ତାଙ୍କର ମୁହଁଟା ପୁରା ଖୋଲା ଅଛି, ଆଉ ଜଣେ ବାବୁ ତାକୁ ବାଇକ୍ରେ ଡ୍ରାଇଭ୍ କରୁଛନ୍ତି, ଆଉ ଇଏ ତାଙ୍କ ସ୍ୱାମୀ ଯିଏ ସେ ତାକୁ ଧରିକି ବସିଛନ୍ତି। ଏବଂ ଏଇଟା ସବୁଠୁ ବଡ଼ ଗୁରୁତର କଥା, ସିଏ ଡକ୍ଟର ତାଙ୍କର କଷ୍ଟଡ଼ିରୁ, ମେଡ଼ିକାଲ କଷ୍ଟଡ଼ିରୁ ଗୋଟେ ଡକ୍ଟରଙ୍କର ଲ୍ୟାକ୍ସିଟି ଅଫ୍, ସେଠି ଡକ୍ଟରଙ୍କର laxity of duty as well as laxity of security. ତେଣୁ ଏଇ ଜିନିଷ ଯେଉଁ ଦୁଇଟାକୁ ଗୁରୁତ୍ୱ ଆମେ ବର୍ତ୍ତମାନ ମୁଁ ନେଇଛି ଏବଂ ମୁଁ ଯେଉଁ ଏ ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟ ପାଇଲି, then as per my fact reports I will lodge a complaint with NHRC ଏବଂ ଗଭର୍ଣ୍ଣମେଣ୍ଟ ପାଖକୁ ପଠାଇବି ଏବଂ ପ୍ରେସିଡେଣ୍ଟ ପାଖକୁ ବି ଗୋଟେ କମ୍ପ୍ଲେନ୍ ଲଜ୍ କରିବି। ତ ଏନକ୍ୱାରି ପାଇଁ ଏମାନେ ସବୁ ତଦନ୍ତ ପରିସରଭୁକ୍ତ ହେବେ। ଡକ୍ଟର କରାଯିବ, ତାଙ୍କର ଡ୍ୟୁଟି କ'ଣ ଥିଲା ଏବଂ ସେ କ'ଣ ଡ୍ୟୁଟି କଲେ ଏବଂ ପୋଲିସ କେଉଁ ସମୟରେ ପହଞ୍ଚିଲେ, ଇନକ୍ୱେଷ୍ଟ ହେଇଛି କି ନା ନାହିଁ, ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ, ପୋଷ୍ଟମର୍ଟମ ରିପୋର୍ଟର ସବୁ ଡିଟେଲ୍। ଏବଂ ସେଇ ସବୁଠୁ ଆହୁରି ଗୋଟେ ଗୁରୁତର କଥା, ଯେଉଁ IIC ଯିଏକି ସିଏ ଯେ ସୋ କଲ୍ଡ।
ମାନେ very strongly and endorsely I can endorse it. ମୁଁ ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ପାଇଛି, କମ୍ପ୍ଲେନ୍ ବି ତାଙ୍କ ବିରୁଦ୍ଧରେ ଅଭିଯୋଗ ପାଇଲା ପରେ ଆହୁରି ଆକ୍ଟିଭିଷ୍ଟ ମାନେ ବି କରିଛନ୍ତି। କିନ୍ତୁ ଏଇ ଯେଉଁ ଲେଡ଼ିଜ୍, ସେ ନିଜେ ବି ତାକୁ ଲେଖିଛନ୍ତି କ'ଣ ଆଇଓ ଭାବରେ ସେ ତାକୁ କଣ୍ଡକ୍ଟ କରିବା ପାଇଁ ସେ ନିଜେ ଦାୟିତ୍ୱ ନେଇଛନ୍ତି।
ରାମ ବେହେରା, ଘର ଏକତାଳି। 2 ବର୍ଷର 3 ବର୍ଷ, 2.5 ବର୍ଷର 3 ବର୍ଷ ଯାଏଁ ବାହାଘର କରିଥିଲି। ଆଉ ବାରମ୍ବାର ଝିଅକୁ ମାଡ଼ ପିଟି ଦେଲେ। ଥରକୁ 5 ଥର ଆସିଲା, ଆସିକିରି ଯେଉଁ ରହିଲା, ରହିକିରି ପୁଣି ତା ଶାଶୁ ଶ୍ୱଶୁର ଆସିକିରି ଡକାଡକି କରିକି ନିଅନ୍ତି, ନେଇକିରି ଯାଆନ୍ତି। ତାପରେ ପୁଣି ମଝିରେ ଥରେ ଆସିଲା, ସେମିତି ମାଡ଼ ପିଟି ଦେଲେ। ପୁଣି ଆସିଲା, ଏ ଯେଉଁ ଡିମାଣ୍ଡ ଯୋଗୁଁ କହିଲେ 5 ଲକ୍ଷ ଟଙ୍କା ଦିଅ, 5 ଲକ୍ଷ ଟଙ୍କା ଦିଅ। ଆଉ ଆମେ 5 ଲକ୍ଷ ଟଙ୍କା ଗରିବ ଲୋକ କେଉଁଠୁ ଆଣିବୁ? ପରଦିନ ଖବର ପାଇଲି ଯେ ସିଏ ଏଇ ଯେଉଁ ମେଡ଼ିକାଲକୁ ନେଇକିରି ଗଲେ। ମେଡ଼ିକାଲକୁ ମୋ ପୁଅକୁ ଫୋନ୍ କଲେ, ଫୋନ୍ କଲେ ଯେ କହିଲେ ଆଉ ତୁମ ଭଉଣୀ ଯେଉଁ ମେଡ଼ିକାଲ ଯିବ। ଆମେ କହିଲୁ କ'ଣ ପାଇଁ? ନା ତମେ ଆସ ଟିକେ। ସେ ମେଡ଼ିକାଲକୁ ନେଇକିରି ଯାଇଥିଲେ। ମୋ ସ୍ତ୍ରୀ ତାକୁ ଫୋନ୍ କଲା ତାକୁ ଯେ ତା ଭାଇ କହିଲା କାହିଁ ଭାଡ଼ୁ ଭାଡ଼ୁ ହେଉଛୁ, ଆଉ ଯେଉଁ ତୋ ଝିଅକୁ ନେଇକିରି ଯାଉଛୁ। ଝିଅକୁ ମାରି ଦେଇଛନ୍ତି। ତା ଯେଉଁ ଶାଶୁ, ତା ଯେଉଁ ଶ୍ୱଶୁର, ତା ଯେଉଁ ଯା ଆଉ ତା ଯେଉଁ ଭାଇ। ଆମେ ଯାଇକିରି ମେଡ଼ିକାଲରେ ଦେଖିଲୁ। ମୋଟର ସାଇକେଲରେ ଆଣିକି ପଳେଇ ଆସୁଥିଲେ, ଆମେ ଯାଉଥିଲୁ। ଆଉ ସେ କାଳୀ ବଜାର ଯେଉଁ ଡାକ୍ତରଖାନାରୁ ସେ ଆଣିକି ପଳେଇ ଆସୁଥିଲେ, ଆମେ ସେଇଠୁ ଧରିକିରି ନେଇକିରି ଗଲୁ ମେଡ଼ିକାଲ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକ ରିପୋର୍ଟ, A1 Odisha.